ଯାଜପୁର ଜିଲ୍ଲା ଧର୍ମଶାଳାର ସାହିତ୍ୟ ଅନୁଷ୍ଠାନ ଧର୍ମଶାଳା ସାହିତ୍ୟ ସମାଜ ପକ୍ଷରୁ ରଜ ଉତ୍ସବ ପତିତପାବନ ହାଇସ୍କୁଲ ନାଗପୋଲଠାରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ସାହିତ୍ୟ ସମାଜର ସଭାପତି କାହ୍ନୁଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ରଜ ଉତ୍ସବକୁ ବିଶିଷ୍ଟ ଶିଶୁ ସାହିତ୍ୟିକ ବଟକୃଷ୍ଣ ଓଝା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରଜ ପର୍ବ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ନବନିର୍ବାଚିତ ଯାଜପୁର ଲୋକସଭା ସଦସ୍ୟ ରବି ନାରାୟଣ ବେହେରାଙ୍କୁ ସାହିତ୍ୟ ସମାଜ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସାହିତ୍ୟ ସମାଜର କାର୍ଯ୍ୟକାରୀ ସଭାପତି ବେଣୁଧର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଯୁଧିଷ୍ଠିର ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଶିକ୍ଷାବିତ୍ ଯୁଗଳ କିଶୋର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରଜ ଉପଲକ୍ଷେ ସାହିତ୍ୟ ସମାଜ ପକ୍ଷରୁ ଗଣେଶ୍ୱର ବେହେରା, ସରୋଜିନୀ ପଣ୍ଡା, ସବିତା ମିଶ୍ର, ବିଜୟ କୁମାର ଦେବତାଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କବି ଯୋଗଦେଇ କବିତା ପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ବହୁତ ଖୁସିର ଖବର ଯେ ଆଜି ଧର୍ମଶାଳା ମାଟିରେ ଏଇ ଯେଉଁ ରଜ ମହୋତ୍ସବ ପାଳିତ ହୋଇଛି। କେବଳ ରଜ ମହୋତ୍ସବ ନୁହଁ, ସାହିତ୍ୟ ସମାଜର ଏଇ ଯେଉଁ ଫଙ୍କସନ୍ ହେଇଛି, ଏଥିରେ ଓଡ଼ିଆ ଅସ୍ମିତାର ବିଷୟ ମାନେ ଡିସ୍କସନ୍ ହେଇଛି, କଥାବାର୍ତ୍ତା ହେଇଛି। ଓଡ଼ିଆ ମାଟିର ପୁଅ ଓଡ଼ିଆ ଓଡ଼ିଶାର ଶାସନ କରିବ ଏବଂ ଓଡ଼ିଶାର ଯେଉଁ ମାତୃଭାଷା ଠାରୁ ଆରମ୍ଭ କରି ମାତୃଭାଷା କେମିତି ଇଣ୍ଟରନ୍ୟାସନାଲ, ମାନେ ସମଗ୍ର ବିଦେଶରେ ମାତୃଭାଷାର ପରିଚୟ ଆମେ ସୃଷ୍ଟି କରିବା, ଓଡ଼ିଆ ବୋଲି ଗର୍ବ କରିବା। ଯେଉଁ ଧର୍ମଶାଳା ମାଟିରୁ ଜାଭା, ସୁମାତ୍ରା, ବୋର୍ନିଓ, ଇଣ୍ଡୋନେସିଆ ସବୁ ଅଞ୍ଚଳ କଣ୍ଟ୍ରି ବୋଟ୍ ବା ଦେଶୀୟ ଡଙ୍ଗାରେ ସମଗ୍ର ଆସିଆନ କଣ୍ଟ୍ରି ଯେଉଁଟା କହୁଛନ୍ତି, ମାନେ ବିନା ଇଲେକ୍ଟ୍ରିସିଟି, ବିନା ମୋବାଇଲ ଫୋନ୍, ବିନା ଇଣ୍ଟରନେଟ୍ରେ ଯାଉଥିଲେ, ସେ ଅଞ୍ଚଳ ପାଇଁ ଆମେ ଗର୍ବିତ। ଏବଂ ଓଡ଼ିଆ ଅସ୍ମିତାକୁ ନେଇକି ସେଠି ଆମେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଗୋଟେ କେମିତି ରିଭାଇଭ୍ କରିବା, ସେଇ ଉପରେ ଚିନ୍ତା କରିବା। ଭାରତୀୟ ସଂସ୍କୃତି, ଓଡ଼ିଶା ସଂସ୍କୃତି, ଓଡ଼ିଶା ସଂସ୍କୃତିର ପରିଚୟ ଦେବ ଯେଉଁଠି ଏବଂ ସାହିତ୍ୟ ବଞ୍ଚି ରହିବ ଆଗାମୀ ପିଢ଼ି ପାଇଁ, ଯେଉଁଟାକି ଆମେ କହୁଛୁ ଜେଡ୍ ଜେନେରେସନ୍। ଜେଡ୍ ଜେନେରେସନ୍ ପାଇଁ ସାହିତ୍ୟ କେମିତି ବଞ୍ଚି ରହିବ, ସେଟା ଆମେ ଆଶା ପ୍ରକଟ କରୁଛୁ। ଏବଂ ସମସ୍ତ ସାହିତ୍ୟିକ କଳାକାର ବନ୍ଧୁମାନଙ୍କୁ ମୁଁ ଏତିକି ଆଶା କରୁଛି, ସେମାନେ ପରପିଢ଼ିଙ୍କ ପାଇଁ କିଛି ରଚନା କରନ୍ତୁ, ଯେଉଁଟାକି ସାହିତ୍ୟ ବଞ୍ଚି ରହିବ।